ମୁଁ କମେଡ଼ି କରିବି, ହସ ଲାଗୁ କି ନ ଲାଗୁ, ତାଳି ମାରି ପକେଇବ।
ହ୍ୟାଲୋ, ହାଏ, ନମସ୍କାର ମୋ ଦର୍ଶକ ବନ୍ଧୁ ଗଣ। ଆପଣମାନେ ଏବେ ଦେଖୁଥିବେ, ମୁଁ ଭିଡ଼ିଓ ବନେଇବାରେ ଜମା ବି ଢିଲା କରୁନି, କଣ୍ଟିନ୍ୟୁଅସଲି ଭିଡ଼ିଓ ଅପଲୋଡ଼ କରି ଚାଲିଛି, କାରଣ ମୁଁ ଆପଣମାନଙ୍କ ଏଣ୍ଟରଟେନମେଣ୍ଟରେ ଜମା ବି ଊଣା କରିବାକୁ ଚାହୁଁନାହିଁ। ତ ଆଜିର ଭିଡ଼ିଓ ଆମେ କରିଛେ ଓଡ଼ିଶାର ନାମୀ ଦାମୀ ୟୁଟ୍ୟୁବର ଟୁକୁନା ଷ୍ଟାଇଲିଶ। ଆପଣ ଜାଣିପାରିଥିବେ ତାଙ୍କୁ, ତାଙ୍କ ଉପରେ। ସେମିତି ତ ଲୋକ ଭଗବାନଙ୍କୁ ବି ଇଆଡ଼ୁ ସିଆଡ଼ୁ କହିଦେଉଛନ୍ତି, ଆମେ କ'ଣ ଭାଇଙ୍କୁ କହିପାରିବାନି? ତାଙ୍କ ଟିକେ ଟିକେ ଛୋଟ ଛୋଟ ଭୁଲ ବାହାର କରିକି କରିବା ଆଉ ଖେଳ ରେଡ଼ି। ଟୁକୁନା ଭାଇ ଆମ ଓଡ଼ିଆ ଦର୍ଶକମାନଙ୍କୁ, ଖାସ କରି ଟୋକାମାନଙ୍କୁ ଚୂଳରୁ ମୂଳ ପର୍ଯ୍ୟନ୍ତ ପିଇ ଯାଇଛନ୍ତି। ତାଙ୍କର ୟୁଟ୍ୟୁବ୍ ଟାଇଟେଲ୍ ଗୁଡ଼ା ଦେଖିବେ, ଝିଅ ପିଲାଙ୍କର ଭିତିରି କଥା, ଭାଇ ସବୁ ଜାଣିଛନ୍ତି। ଆସଲ ମାଇପେ ରାଣ୍ଡ ଗଡ଼ିନ ଟିକେ ରହ, ବାଳ ଏପର୍ଯ୍ୟନ୍ତ କଳା କରିନ, ଏଇପରି ସବୁ ଟାଇଟେଲ୍। ଏଇ ଟାଇଟେଲକୁ ଯଦି ଗୋଟେ ସାଧାରଣ ଓଡ଼ିଆ ଟୋକାଟେ ଦେଖିବ, ବିଶ୍ୱାସ କର, ସେ ଭିଡ଼ିଓଟି ନ ଦେଖି ଯିବନି। ଭାଇ ଏ କଥା ଭଲ ଭାବରେ ଜାଣିଛନ୍ତି, ସେଇଥିପାଇଁ ଏମିତି କରନ୍ତି। ଆଉ ଭିଡ଼ିଓଟିର ଟାଇଟେଲ୍ ଦେଖିଲା ପରେ ଆପଣ ଯେତେବେଳେ ଭିଡ଼ିଓଟିକୁ ଦେଖି ଆରମ୍ଭ କରିବେ, ଆପଣ ଦେଖିବେ ଟୁକୁନା ଭାଇଙ୍କର ଇଣ୍ଟ୍ରୋଟା, ଆପଣଙ୍କ ମୁଣ୍ଡ ଖରାପ ହେଇଯିବ, ମୂର୍ଚ୍ଛା ହେଇଯିବେ ତାଙ୍କ ଭାଷାରେ। ଦେଖନ୍ତୁ।
ଜେଜେ ବାପାଙ୍କର ହାର୍ନିଆ ଆଉ ଜେଜେମାର ହେଇଯାଇଛି ପାଇଲ୍ସ, ଦିଟାଙ୍କୁ ମିଶାଇ ଆପଣଙ୍କୁ ନମସ୍କାର କରୁଛି ମୁଁ ଟୁକୁନା ଷ୍ଟାଇଲିଶ। 18 95, ଆପଣଙ୍କୁ ନମସ୍କାର କରୁଛି ମୁଁ ଟୁକୁନା ଷ୍ଟାଇଲିଶ, ବ୍ରାକେଟ୍ ଭିତରେ ବମ୍ବେ।
ଆପଣଙ୍କ ଭାବୁଛନ୍ତି ମୋତେ ଆସିବନି? ଶୁଣନ୍ତୁ, ମୁଁ କହୁଛି। କାଉକୁ ଓଡ଼ିଆରେ କୁହନ୍ତି ଗାଈ, କାଉକୁ ଓଡ଼ିଆରେ କୁହନ୍ତି ଗାଈ। ମୋ ଡାକ ନା ଛୋଟୁ, ବ୍ରାକେଟରେ ଭାଇ।
मस्त जोक मारा रे या, हंस रे हलकट हंस।
ଭାଇଙ୍କର ଅନେକ ଭିଡ଼ିଓ ଦେଖି ସାରିଲା ପରେ ଏହି ସିଦ୍ଧାନ୍ତରେ ଉପନୀତ ହେଲି ଯେ ଅତଏବ ଭାଇଙ୍କର ଟିକେ ନାଳ ଅଂଶ ରହୁଛି। ମୁଁ କେମିତି ଜାଣିଲି, ଆପଣମାନଙ୍କୁ ବି ଦେଖାଉଛି, ଦେଖନ୍ତୁ।
ଝିଅ ପିଲା ଦେଖିଲେ ତ ମୋର ଖାଲି କ'ଣ ହେଇଯାଉଛି ଆଉ ଦୁଷ୍ଟ ଲୋ ଝିଲି। ଦେଖନି, ଭାରି ଦିହ କ'ଣ ହେଇଯାଉଛି ଏଟାକୁ ଦେଖିଲା ବେଳକୁ।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ମହାନ୍ତି ଘର ଝିଅଟାକୁ ଦେଖିଲା ବେଳକୁ ମୋ ଦେହ କ'ଣ ହେଇଯାଉଛି, ବିଶ୍ୱାସ କର। କେତେ ସୁନ୍ଦର କଣ ସେ, ଚାଲିଗଲା ବେଳକୁ ପଦ୍ମ ଫୁଟି ଯାଉଛି।
କ'ଣ ହେଲା? ପଦ୍ମ ଫୁଟି ଯାଉଛି? କି କଥା ଭାଇଙ୍କର! ସେ ଝିଅ ନା ଗାଁ ମୁଣ୍ଡ ପୋଖରୀ?
कैसे लोग रहते हैं यार यहाँ पर।
ମାନେ ଖାଲି ପଦ୍ମ ଫୁଟି ଯାଉଛି। ମୁଁ ଭାଇଙ୍କର ଭିଡ଼ିଓ ଦେଖୁଥିଲି, ଦେଖୁ ଦେଖୁ ଦେଖିଦେଲି ଭାଇ କପି କରିବାରେ ବି ଏକ୍ସପର୍ଟ। ମଝିରେ ଦେଖିଥିବେ, ଫନି ପ୍ରତୀକ ବୋଲି ଜଣେ ପିଲାଟା ଇନଷ୍ଟାଗ୍ରାମ ରିଲ୍ସ ଯେଉଁ ସର୍ଟ ଭିଡ଼ିଓ ନୁହଁ, ସେଇଥିରୁ ଭାଇରାଲ ହେଇଥିଲେ। ତାଙ୍କଠାରୁ ଭାଇ କଣ୍ଟ୍ରୋଲ ସି ମାରିକି, ଯେମିତି କମ୍ପ୍ୟୁଟରରେ କପି ମାରନ୍ତି ମ, ଛାପି ପକେଇଛନ୍ତି। ଦେଖନ୍ତୁ, ଯଦି ମୁଁ ଭୁଲ କହୁଥିବି ତାହେଲେ କମେଣ୍ଟ ସେକ୍ସନରେ କହିବେ ଆଉ।
जो लड़का राहुल है ना, वो मुझे घूर रहा था। ସେ ତତେ ଘୁରି ପକେଇଲା, ତୁ ତାର କିଛି କରିପାରିଲୁ?
तुमको पता है ना, कॉलेज में ना जो लड़का था ना, वो अज्जू, वो मुझे छेड़ रहा था। ସିଏ ତତେ ଛେଡ଼ି ପକେଇଲା, ତୁ ତାର କିଛି ତାଡ଼ି ପାଇଲୁ?
ଦୁଇଟାକ ଭିଡ଼ିଓ ଦେଖିଲେ ତ? ଦୁଇଟାକ ଭିଡ଼ିଓରେ ଆପଣମାନଙ୍କୁ ବେଶୀ ଫରକ ଜଣାପଡ଼ୁନଥିବ। ଗୋଟାରେ ଘୁରି ପକେଇଲା, ଆଉ ଗୋଟାରେ ଛେଡ଼ି ପକଉଛି। ଏମିତି ଯଦି ବଡ଼ କ୍ରିଏଟର ମାନେ ଛୋଟ କ୍ରିଏଟର ମାନଙ୍କ ଠାରୁ କନସେପ୍ଟ ଚୋରି କରିବେ, ତାହେଲେ ତ ହେଇଗଲା କାମ ଆଉ ନାଇଁ? ଆମେ ତ ଲାଷ୍ଟକୁ ବରା ବିକିବୁ ଆଉ।
अगर हम करें तो करें क्या, बोले तो बोले।
ଭାଇ ହେଲା ଟିକେ ଯାତ୍ରା ପ୍ରେମୀ, ତାର ଝଲକ ଟିକେ ଦେଖନ୍ତୁ।
ଫଗୁଣର ପରଶରେ ଋତୁର ରଙ୍ଗ ବଦଳିଯାଏ, ଏକଥା ମୁଁ ଜାଣିଥିଲି ସତ ଶ୍ରାବଣୀ।
भाई साहब, कुछ ज्यादा नहीं हो गया ये?
ସେଇଠି ଝିଅଟା ଠିଆ ହେଇଛି, ତତେ ଆଜି ଖୁମ୍ପିବି।
ଖୁମ୍ପିବ ଭାଇଙ୍କୁ ତ ଝିଅ ଦେଖିଦେଲେ ମାନେ ତତେ ଆଜି ଖୁମ୍ପିବି, ମାଲୋ କି ଝିଅଟା ଲୋ, ଚାଲିଗଲେ ତ ପଦ୍ମ ଫୁଟେ। ଖାଲି ଭାଇଙ୍କର ଏମିତିଆ ଫିଲିଂ। ଭାରି ମଜାଳିଆ ଭାଇ ଆମର। ଭାଇ ସହରୀ ଝିଅମାନଙ୍କୁ କେମିତି ରିପ୍ରେଜେଣ୍ଟ କରିଛନ୍ତି ତାଙ୍କ ଭିଡ଼ିଓରେ ଟିକେ ଦେଖ। ଆଉ କ'ଣ ନା, ଏମିତିଆ ଝିଅ ତ ମୁଁ କେବେ ଆଖି ଉଠିଲା ଦିନରୁ ଦେଖିନି। ଏମିତି ଚାଲନ୍ତି ସବୁ। ଭାଇ, ବୁଝିଲ ତମେ? ଆଉ ଭାଇଙ୍କ ହିସାବରେ ଗାଁର ଝିଅ କେମିତି?
ସେ ତ ଗାଁ ଝିଅ, ସିଏ ତ ଆଉ କିଛି ଜାଣିନି। ସେ ଘଷି ପକେଇବ, ଗୁଣ୍ଡା ବଳିବ, ନହେଲେ ଶାଗ କାଟିବ, ନହେଲେ ରୋଷେଇ କରିବ। ଆଉ ଛଡ଼ା ଗାଁ ଛୁଆଙ୍କର କ'ଣ କାମ?
ଶୁଣିଲେ ତ ଭାଇଙ୍କର କେମିତିଆ ଚିନ୍ତାଧାରା? ହଁ, ଯାହାର ଯେମିତିଆ ଚିନ୍ତାଧାରା ସେ ସେଇଆ କହିବ। ଆମେ କହିବୁ, ଆମକୁ ଲୋକ କହିବେ, ଆମର କ'ଣ ଦରକାର ନାଇଁ।
ପିଲା ସେ ସରସ୍ୱତୀ ଶିଶୁ ମନ୍ଦିର ଛୁଆ, ସେ ଗୋଟେ ଅଙ୍କଲ ଯାଉଛନ୍ତି, ତାଙ୍କୁ କହୁଛି, "ଅଙ୍କଲ, ଆସୁନା।"
ये मुंह से सुपारी निकाल के बात कर रहे बाबा ये।
इसके मुंह में पैदाइशी सुपारी है।
ଭାଇ କମେଡ଼ି କରିବା ନାଁରେ ଯାହା ମନକୁ ଆସିଲା କହୁଛନ୍ତି। କୁଆଡ଼େ ଝିଅଟା କହିଲା, "ଅଙ୍କଲ, ଟିକେ ଇଆଡ଼େ ଆସନ୍ତୁ।" ପୁଣି ଗୋଟେ ଭଲ ଟୋକା କଥା କହିଥାନ୍ତେ, ଅଙ୍କଲକୁ ଝିଅଟା ଡାକିଲା। ବୁଝିଲ, କମେଡ଼ି କରିବା ନାଁରେ ଭାଇ କିଛି ବି କହୁଛନ୍ତି। ଭାଇଙ୍କ ହିସାବରେ ଦଶମ ଶ୍ରେଣୀର ପିଲାମାନେ କେମିତି ମାର୍କ ଆଣିଛନ୍ତି?
ଦେଖେ, ମୋର ଟ୍ୟାଲେଣ୍ଟ ଅଛି, ମୁଁ ହଲେଇ ଦେବି, ମାର୍କ ଗଦା କରି ନେଇଯିବି।
ଭାଇ ଏଠାରେ କୋଉ ଗଛର କୋଉ ଫଳ କଥା କହୁଛନ୍ତି, ମୁଁ କିଛି ଜାଣିପାରୁନି। କ'ଣ କହିବ ଭାଇ?
मजा आया और मैं ये जो मजा है, हिंदुस्तान के हर व्यक्ति को देना चाहता हूं।
ଭିଡ଼ିଓଟିକୁ ଜମା କେହି ନିଜ ଦେହକୁ ନେବେନି। ଏ ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ ଆଉ ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ପର୍ପଜ୍ ପାଇଁ କ୍ରିଏଟ୍ କରାହେଇଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଦୟାକରି ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏତିକି କହି ଆଜିର ଭିଡ଼ିଓଟିକୁ ମୁଁ ଶେଷ କରୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ।
खत्म।